ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣର ଥାଳି। ଆଶା କରୁଛି ଏହି ସ୍ପେଶାଲ୍ ଭେଜ୍ ଥାଳିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ସବସ୍କ୍ରାଇବ୍ ବି କରିନିଅନ୍ତୁ। ଭେଜ୍ ଥାଳି ପାଇଁ ମୁଁ ଏଠି ସବୁ ପରିବାକୁ ପ୍ରଥମେ କାଟିକି ଧୋଇକି ରଖିନେଇଛି। ଏଠି ମୁଁ ଡାଲମା ପାଇଁ ସବୁ ପରିବାକୁ ଛୋଟ ଛୋଟ କାଟିକି ରଖିନେଇଛି। ଡାଲମା ପାଇଁ ମୁଁ ଏଠି ନେଇଛି କିଛି କଖାରୁ, କିଛି ବାଇଗଣ, ଆଉ କିଛି ଗାଜର, କିଛି ଅମୃତଭଣ୍ଡା, ସୁଜନା ଛୁଇଁ, ବିନ୍ସ ଆଉ କିଛି କଦଳୀ ଛୋଟ ଛୋଟ କରି କାଟିକି ରଖିନେଇଛି। ଡାଲମା ପାଇଁ ମୁଁ ଏଠି ଦୁଇଟି ଡାଲି ନେଇଛି। ଗୋଟେ ହେଉଛି ମୁଗ ଡାଲି ଆଉ ଗୋଟେ ମସୁରୀ ଡାଲି। ତାପରେ ମୁଁ ଏଠି କଦଳୀ ଭଜା ପାଇଁ କଦଳୀକୁ କାଟିକି ରଖିନେଇଛି। ଭେଣ୍ଡି ଭଜା ପାଇଁ ମୁଁ ଏଠି ଭେଣ୍ଡିକୁ ପ୍ରଥମେ ଧୋଇକି କାଟି ନେଇଛି। ତାପରେ ମୁଁ ଏଠି ଟମାଟୋ ଖଟା ପାଇଁ ତିନିଟି ଟମାଟୋ ନେଇଛି। ତାପରେ କଲରା ଚିପ୍ସ ପାଇଁ ମୁଁ ଏଠି କଲରାକୁ ସରୁ ସରୁ କରି କାଟି ନେଇଛି। ବାଇଗଣ ଭଜା ପାଇଁ ମୁଁ ଏଠି ବାଇଗଣକୁ ବି ସରୁ ସରୁ କରି କାଟି ନେଇଛି। ଫୁଲକୋବି ତରକାରୀ ପାଇଁ ଏଠି ଫୁଲକୋବି ଆଉ ଆଳୁକୁ ମୁଁ କାଟିକି ରଖିନେଇଛି। ବିନ୍ସ ଆଳୁ ଭଜା ପାଇଁ ମୁଁ ଏଠି ବିନ୍ସ ଆଉ ଆଳୁକୁ ସରୁ ସରୁ କରି କାଟି ନେଇଛି। କଖାରୁ ଫୁଲ ପିଠା ପାଇଁ କଖାରୁ ଫୁଲର ଗେଣ୍ଡୁ ବାହାର କରି ମୁଁ ଏଠି ଧୋଇକି ରଖିନେଇଛି। ଆଉ ପନିର ତରକାରୀ ପାଇଁ ପନିର, ଗ୍ରୀନ୍ ମଟର। ପ୍ରଥମେ ମୁଁ ଏଠି ଡାଲମା ବନେଇବି। ଡାଲମା ବନେଇବା ପାଇଁ ମୁଁ ସବୁ ଯେଉଁ ପରିବା କାଟିକି ରଖିଥିଲି, ତାକୁ ମୁଁ ଏବେ ପ୍ରେସରରେ ଦେଇଦେବି। ସବୁ ପରିବା ପକାଇ ସାରିଲା ପରେ ମୁଁ ଯେଉଁ ମସୁରୀ ଡାଲି ଆଉ ମୁଗ ଡାଲି ରଖିଥିଲି, ତାକୁ ବି ମୁଁ ଏବେ ପରିବା ଉପରେ ପକାଇଦେବି। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ, 1ରୁ 1.5 ଚାମଚ ହଳଦୀ ପକାଇକି ଏଥିରେ ଆମେ ଦରକାର ଅନୁଯାୟୀ ପାଣି ଆଡ଼୍ କରିନେବା। ଏଥିରେ ଆମେ 1ରୁ 1.5 ଚାମଚ ଅଦା ପେଷ୍ଟ ନେଇନେବା ଆଉ ତାକୁ କଭର୍ କରି 2ଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଡାଲମା ମୋର ଏବେ ସିଝିଗଲାନି। ମୁଁ ଏବେ ୟାର ଢାଙ୍କୁଣୀ ଖୋଲିଦେବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଦେଖାଯାଉଛି। ମୋର ପରିବା ସବୁ ଭଲସେ ସିଝି ଯାଇଛି। ଡାଲମା ଛୁଙ୍କିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ନେଇନେବି। ସେଥିରେ 2ରୁ 3ଟି ଶୁଖିଲା ଲଙ୍କା ପକାଇଦେବି, 2ଟି ତେଜପତ୍ର ଦେଇଦେବି। ଲଙ୍କା ଭାଜି ଆସିଲେ ମୁଁ ସେଥିରେ ଫୁଟଣ ଆଡ଼୍ କରିନେବି। ଆଉ ଏବେ ଏଇ ତଡ଼କା ଉପରେ ଯେଉଁ ଡାଲମା ସିଝେଇ ରଖିଥିଲି, ତାକୁ ଏବେ ଆଡ଼୍ କରିକି କିଛି ସମୟ ପାଇଁ କୁକ୍ କରିନେବି। ଆଉ ସେଥିରେ ମୁଁ କିଛି ପାଣି ଆଡ଼୍ କରି କିଛି ସମୟ ପାଇଁ ଫୁଟି ନେଇଛି। ଏବେ ମୋର ଡାଲମା ରେଡ଼ି ହେଇଗଲା। ଡାଲମା ପରେ ଏଠି ଆମେ ବନେଇବା ପନିର ତରକାରୀ। ପନିର ଛାଣିବା ପାଇଁ ମୁଁ ଏଠି କିଛି ତେଲକୁ ପ୍ରଥମେ ଗରମ କରିନେଇଛି। ତେଲ ଗରମ ହେଇଗଲେ ଏଠି ଆମେ ସବୁ ପନିରକୁ ଆଡ଼୍ କରିନେବା ତେଲରେ। ଆଉ ହାଲକା କଲର୍ ଚେଞ୍ଜ ହେଇ ଆସିଲା ପରେ ୟାକୁ ଆମେ ବାହାର କରିନେବା। ପନିର ଏବେ ହେଇ ଆସିଲାନି। ୟାକୁ ମୁଁ ଏବେ ଗୋଟେ ବାଉଲରେ ଲୁଣ ପାଣି କରି ରଖିଥିଲି, ସେଇ ପାଣିରେ ଆଡ଼୍ କରିଦେବି। ମୁଁ ଏବେ ଏଠି ସବୁ ପନିରକୁ ଲୁଣ ପାଣିରେ ପକାଇ ଦେଇଛି। ଏବେ ଆମେ ଯେଉଁ ଗ୍ରୀନ୍ ମଟର ରଖିଥିଲେ, ତାକୁ ହାଲକା ଛାଣି ନେବା। ଗ୍ରୀନ୍ ମଟର ଏବେ ଆମର ଫ୍ରାଏ ହେଇସାରିଲାନି, ତାକୁ ଏବେ ଆମେ ବାହାର କରିନେବା। ଏବେ ଆମେ ଗୋଟେ କଡ଼େଇରେ କିଛି ତେଲ ପକାଇ ନେବା। ତେଲ ଗରମ ହେଇ ଆସିଲେ ଆମେ ସେଥିରେ ଗୋଟେ ଚାମଚ ଜିରା ପକାଇ ନେବା, 2ଟି ଶୁଖିଲା ଲଙ୍କା ପକାଇଦେବା, 2ଟା ଅଳେଇଚ, 2 ଖଣ୍ଡ ଡାଲଚିନି ଆଉ 2ଟି ତେଜପତ୍ର ଦେଇ କିଛି ସମୟ ଭାଜି ନେବା। ଆଉ ଏବେ ଦେଇଦେବା 2 ଚାମଚ ଅଦା ପେଷ୍ଟ ଆଉ ତାକୁ ଆମେ କିଛି ସମୟ ପାଇଁ କୁକ୍ କରିନେବା।
ଅଦା ହେଇ ଆସିଲେ ଆମେ ସେଥିରେ କାଟିକି ରଖିଥିବା ଟମାଟୋ ଦେଇଦେବା ଆଉ ତାକୁ କୁକ୍ କରିନେବା। ଏବେ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବା ଆଉ କିଛି ସମୟ ପାଇଁ କୁକ୍ କରିନେବା। କିଛି ସମୟ ପରେ ଆମେ ସେଥିରେ କିଛି ମେଥି ପତ୍ର, କରି ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ରକୁ ନେଇକି ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମସଲାରେ ଆମେ ଟିକିଏ ପାଣି ଦେଇକି ତାକୁ ଭଲ ଭାବରେ ଫୁଟି ନେବା। ମସଲା ହେଇ ଆସିଲା ପରେ ମୁଁ ସେଥିରେ 3 ଚାମଚ କାଜୁ ଆଉ ଚାରମଗଜର ପେଷ୍ଟକୁ ଦେଇକି ଭଲ ଭାବରେ ମିକ୍ସ କରିନେବି। ମସଲା ହେଇ ଆସିଲା ପରେ ମୁଁ ସେଥିରେ ପନିର ଆଉ ଗ୍ରୀନ୍ ମଟରକୁ ଏଡ଼୍ କରି ନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଏବେ ଏଥିରେ କିଛି ପାଣି ଏଡ଼୍ କରିକି ତାକୁ କୁକ୍ କରିବା ପାଇଁ ଛାଡ଼ିଦେବି। ଆଉ ଏବେ ମୋର ପନିର ତରକାରୀ ରେଡ଼ି। ପନିର ବନେଇଲା ବେଳେ ମୁଁ ଆଉ ଗୋଟେ ସାଇଡ଼୍ରେ ଫୁଲକୋବିକି ଛାଣି ନେଇଛି। ଆଉ ଏବେ ମୁଁ ସେଇ ସେମ୍ ପ୍ରୋସେସ୍ରେ ଫୁଲକୋବି ପାଇଁ ମସଲା କଷି ନେଇଛି। ଫୁଲକୋବିର ମସଲାରେ ଏବେ ଆମେ କାଜୁ ଆଉ ଚାରମଗଜର ପେଷ୍ଟ ପକାଇ ନେବା ଆଉ ତାକୁ ଏବେ ଆମେ ମିକ୍ସ କରିନେବା। ଆଉ ୟାକୁ ଆମେ ସେଇ ସେମ୍ ପ୍ରୋସେସ୍ରେ କଷି ନେବା। ମସଲା ଆମର ଏବେ ହେଇ ଆସିଲାନି। ଆମେ ଏଥିରେ ଫୁଲକୋବି ଆଉ ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲେ, ସେଥିରେ ଆମେ ଏବେ ଏଡ଼୍ କରିନେବା। ଫୁଲକୋବି ତରକାରୀ ଆମର ଏବେ ହେଇଗଲାନି। ଚାଲନ୍ତୁ ଏବେ ଆମେ ଅନ୍ୟ ଆଇଟମ୍ ବନେଇବା। ଭେଣ୍ଡି ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ କରି ନେଇଛି ଆଉ ଭେଣ୍ଡିରେ ଲୁଣ ଗୋଳେଇକି ତାକୁ ମୁଁ ତେଲରେ ଛାଣି ନେବି। କିଛି ସମୟ ପରେ ଦେଖନ୍ତୁ, ଭେଣ୍ଡି ମୋର ଏବେ ଫ୍ରାଏ ହେଲାନି। ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବି। ୟାକୁ ମୁଁ ପ୍ଲେଟ୍କୁ ବାହାର କରି ସାରିଲା ପରେ ଏଥିରେ ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର ଗୋଳାଇ ନେବି। ଆଉ ୟା ପରେ ମୁଁ କଦଳୀ ଭଜା ବନେଇବି। କଦଳୀ ଭଜା ବନେଇବା ପାଇଁ ମୁଁ ଏଠି ସବୁ କଦଳୀକୁ ତେଲରେ ଛାଣି ନେଉଛି। ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ସବୁ ରୋଷେଇକି ବହୁତ ସର୍ଟରେ ଦେଖାଉଛି। ଆଉ କିଛି ସମୟ ପରେ ଦେଖନ୍ତୁ, ମୋର କଦଳୀ ଭାଜି ହେଇଗଲାନି। ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆଉ ସେଇ ସେମ୍ ପ୍ରୋସେସ୍ରେ ପ୍ଲେଟ୍କୁ ବାହାର କରି ସାରିଲା ପରେ ମୁଁ ଏଥିରେ ଜିରା ଆଉ ଲଙ୍କା ପାଉଡ଼ର ଗୋଳେଇ ନେବି। ଏବେ ମୁଁ ବନେଇବି କଲରା ଚିପ୍ସ। କଲରା ଚିପ୍ସ ବନେଇବା ପାଇଁ ମୁଁ ଏଠି ଚାଉଳ ଗୁଣ୍ଡ ଆଉ ବେସନର ଘୋଳ ବନେଇକି ରଖିଥିଲି, ସେଥିରେ କଲରାକୁ ସବୁ ଏଡ଼୍ କରିଦେଇଛି। ଆଉ ଗୋଟେ ଗୋଟେ କଲରାକୁ ନେଇକି ତେଲରେ ମୁଁ ଛାଣିନେବି। କଲରା ଛାଣିଲା ବେଳେ ଫ୍ଲେମ୍କୁ ମିଡ଼ିୟମ୍ ରଖି ତାକୁ କିଛି ସମୟ ପାଇଁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। କଲରା ଯେମିତି କୁରକୁରେ ଟାଇପ୍ର ହେଇ ଆସିବ, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ମୋର ଛାଣିବା ପାଇଁ ଲାଷ୍ଟରେ ରହିଲା ପାମ୍ପଡ଼। ପାମ୍ପଡ଼କୁ ମୁଁ ଏବେ ଗୋଟେ ଗୋଟେ କରି ଛାଣି ନେବି। ପାମ୍ପଡ଼ ଛାଣି ସାରିଲା ପରେ ମୁଁ କଡ଼େଇରୁ ସବୁ ତେଲ ବାହାର କରିନେବି। 2ରୁ 3 ଚାମଚ ତେଲ ସେଇଥିରେ ଛାଡ଼ିଦେବି ଆଉ ସେଥିରେ ବାଇଗଣକୁ ଭାଜି ନେବି। ଏବେ ମୁଁ ସବୁ ବାଇଗଣକୁ କଡ଼େଇରେ ଛାଡ଼ି ସାରିଛି। ଏବେ ମୁଁ ଏହିପରି ଭାବରେ ତେଲକୁ କଡ଼େଇ ସାରା ଖେଳି ନେବି, ତାହେଲେ ସବୁ ବାଇଗଣ ଭଲ ଭାବରେ ଭାଜିଯିବ। କିଛି ସମୟ ପରେ ବାଇଗଣକୁ ପଲଟେଇ ନେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ବାଇଗଣ ଭଜା ମୋର ଏବେ ହେଇସାରିଲାନି। ମୁଁ ଏବେ ତା ଉପରେ ଟିକେ ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ରକୁ ପକାଇ ନେବି। ଯେକୌଣସି ଭଜା ଆଇଟମ୍ ହେଇସାରିଲେ ତା ଉପରେ ଜିରା ପାଉଡ଼ର ପକାଇଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଏବେ ମୁଁ ବାଇଗଣ ଭଜାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି।
ଆଉ ତାପରେ କଖାରୁ ଫୁଲ ପିଠା ଷ୍ଟାର୍ଟ କରିବା। କଖାରୁ ଫୁଲ ପିଠା ପାଇଁ ମୁଁ ଗୋଟେ କଢ଼େଇରେ କିଛି ତେଲ ନେଇନେବି। ଆଉ ତାପରେ କଢ଼େଇ ସାରା ତେଲକୁ ଏମିତି ବୁଲେଇ ନେବା, ତାହେଲେ କଢ଼େଇରେ ଆମର ପିଠା ଲାଗିଯିବନି। ତେଲ ଗରମ ହେଇ ଆସିଲେ ଆମେ କଖାରୁ ଫୁଲକୁ ଚାଉଳ ପିଠଉରେ ବୁଡ଼େଇ ନେବା ଆଉ ତାକୁ କଢ଼େଇରେ ଗୋଟେ ଗୋଟେ କରି ଛାଡ଼ିଦେବା। ତେଲକୁ ଆମେ ଏହିପରି ଭାବରେ ବୁଲେଇ ବୁଲେଇ କଖାରୁ ଫୁଲ ପିଠାକୁ ପକାଇ ନେବା। ଚାଉଳ ପିଠଉ ବନେଇବା ପାଇଁ ମୁଁ ପ୍ରଥମେ ଅରୁଆ ଚାଉଳକୁ ଘଣ୍ଟେରୁ 2 ଘଣ୍ଟା ବତୁରେଇ ନେଇଥିଲି। ବତୁରେଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ହଳଦୀ ପାଉଡ଼ର, ଟିକେ ଲୁଣ, ଲଙ୍କା ପାଉଡ଼ର, ଜିରା ପାଉଡ଼ର ପକାଇକି ପିଠଉ ପ୍ରସ୍ତୁତ କରିନେଇଛି। ପିଠାର ତଳପଟ ହେଇ ଆସିଲାନି, ଏବେ ୟାକୁ ଆମେ ପଲଟେଇ ନେବା। କିଛି ସମୟ ପରେ ପିଠା ଦୁଇ ପାଖ ସିଝି ଆସିଲାନି। ଦେଖନ୍ତୁ, ପିଠା ମୋର କେତେ ବଢ଼ିଆ କଲର୍ ଦେଖାହେଉଛି ଆଉ କ୍ରିସ୍ପି ବି ହେଇଛି। ୟାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଶେଷରେ ମୋର ରହିଲା ଟମାଟୋ ଖଟା। ଟମାଟୋ ଖଟା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ନେଇଯାଇଛି। ଆଉ ତାପରେ 2ରୁ 3ଟି ଶୁଖିଲା ଲଙ୍କାକୁ ମୁଁ ଭାଜି ନେବି। ଆମର ଲଙ୍କା ଏବେ ଭାଜି ଆସିଲାନି, ମୁଁ ସେଥିରେ ଏବେ ପଞ୍ଚ ଫୁଟଣକୁ ଦେଇଦେବି। ଫୁଟଣ ଟିକେ ଫୁଟି ଆସିଲେ ମୁଁ ସେଥିରେ କାଜୁ ବାଦାମ କିଛି ପକାଇଦେବି ଆଉ କିଛି କିସମିସ୍ ବି ପକାଇଦେବି। ତାପରେ ଟିକେ ସମୟ ପାଇଁ ତାକୁ ଭାଜି ନେବି। କାଜୁ କିସମିସ୍ ଏବେ ଭାଜି ଆସିଲାନି, ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ଏବେ ଦେଇଦେବି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଆଉ ଏଥିରେ କିଛି ପାଣି ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବି କୁକ୍ ହେବା ପାଇଁ। ଟମାଟୋ ମୋର ଏବେ ମେଲ୍ଟ ହେଇ ଆସିଲାନି, ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚିନିକୁ ଏଡ଼୍ କରିଦେବି। ତାପରେ ୟାକୁ ମୁଁ ଭଲ ଭାବରେ ଗୋଳେଇ ନେବି। 1ରୁ 2 ମିନିଟ୍ ଏମିତି ଗୋଳେଇଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ମୋର ଟମାଟୋ ଖଟା ରେଡ଼ି ହେଇଗଲା। ୟା ଭିତରେ ମୁଁ ଭାତ ବି ବନେଇ ନେଇଛି। ଏବେ ଚାଲନ୍ତୁ ଭେଜ୍ ଥାଳି ରେଡ଼ି କରିବା। ମୁଁ ଏଠି ପ୍ରଥମେ ଥାଳିରେ ରଖିନେଇଛି ଭାତ, କଲରା ଚିପ୍ସ, କଖାରୁ ଫୁଲ ପିଠା, କଦଳୀ ଭଜା, ବାଇଗଣ ଭଜା, ଭେଣ୍ଡି ଭଜା, ଟମାଟୋ ଖଟା। ତାପରେ ମୁଁ ଏଠି ସାଇଡ଼ରେ ରଖିନେଇଛି ସାଲାଡ଼, ଡାଲମା, ଫୁଲକୋବି ତରକାରୀ, ପନିର ତରକାରୀ ଆଉ ପାମ୍ପଡ଼। ଦେଖନ୍ତୁ, ଭେଜ୍ ଥାଳିର ଇଏ ଫାଇନାଲ୍ ଲୁକ୍ କେତେ ବଢ଼ିଆ ଦେଖାହେଉଛି। ଆଉ ଆପଣମାନଙ୍କୁ ଯଦି ଏଇ ଭେଜ୍ ଥାଳିଟି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ।